ମାନେ ଛାତ୍ର କଂଗ୍ରେସ ସମ୍ପର୍କ କଥା ଆପଣ କହୁଛନ୍ତି ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମାନେ ଛାତ୍ର କଂଗ୍ରେସ ଆଜି ବିକ୍ଷୋଭକୁ ବାହାରିଛି, ବିଦ୍ରୋହକୁ ବାହାରିଛି, କିନ୍ତୁ ସେଇ ଛାତ୍ର କଂଗ୍ରେସର ଆଉ ଗୋଟେ ମୁହଁ, ଆଉ ଗୋଟେ ମୁଖା ଆମେ ଖୋଲିଦେବୁ। ତାଙ୍କର ଗୋଟେ ସଭ୍ୟ, କ୍ୟାମ୍ପସ୍ କମିଟିର ସଭ୍ୟ, ସେ ସିଧାସଳଖ ଭାବରେ ମାନେ ସେ ଝିଅ ବିରୁଦ୍ଧରେ ଲେଖିଲା ସୋସିଆଲ ମିଡ଼ିଆରେ। ଏ ଘଟଣା ଯେତେବେଳେ ସମ୍ମୁଖକୁ ଆଇଲା 1 ଜୁଲାଇରେ, ଯେତେବେଳେ ପୁରା ହାଇଲାଇଟେଡ଼ ହେଲା, 2 ଜୁଲାଇରେ ସୋସିଆଲ ମିଡ଼ିଆଠୁ ନେଇକି ପେପର କଟିଂ ପର୍ଯ୍ୟନ୍ତ ସବୁଆଡ଼େ ଗଲା, ସିଧାସଳଖ ଭାବରେ ଶୁଭେନ୍ଦୁ ବେହେରା ସେ ସିଧାସଳଖ ଭାବରେ ସେ ଝିଅଟି ନାଁରେ ଲେଖିଲା ସୋସିଆଲ ମିଡ଼ିଆରେ ଯେ ଇଏ ହେଉଛି ଜ୍ଞାନ ଚରିତ୍ର ଏକତାର ମୂଳ ମନ୍ତ୍ର ନେଉଥିବା ସଂଗଠନ, କ୍ଲାସ୍ ଆଟେଣ୍ଡ କରିବେନି କିନ୍ତୁ ଯାଇକି ଅଭିଯୋଗ କରିବେ କାହା ଜାରେ ବର୍ତ୍ତମାନ ଯିଏ ଅଭିଯୁକ୍ତ ସମୀର ସାହୁ ଯିଏ HOD। ତେଣୁ ଏଠି ପ୍ରଶ୍ନ ହେଉଛି, ଆପଣ ଆସିକି ଭଦ୍ରାମିର ସହିତ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ରାସ୍ତା ଉପରେ ଗରଜୁଛନ୍ତି, ଆପଣ ସେତେବେଳେ ସେ ଝିଅ ପାଖକୁ ଯାଇଥିଲେ କି? ଯେଉଁ ଅଭିଯୋଗ ବର୍ତ୍ତମାନ ଆପଣ ଆଣୁଛନ୍ତି ଯେ ଝିଅଟି ହେଉଛି କାହାର ଏବିଭିପିର କାର୍ଯ୍ୟକର୍ତ୍ତା, ସେ ଏବିଭିପିକୁ ଜଣାଇଥିଲା, ସେଥିପାଇଁ ଆମେ ଯାଇନଥିଲୁ, that's not a logical way. ଆପଣଙ୍କର ଯଦି ସେ ଝିଅ ପ୍ରତି ଦରଦ ଥିଲା, ଆପଣ ତ କେହି ଯାଇ ପଚାରିଥାନ୍ତେ ଦିନେ ଯେ ଭଉଣୀ ତୋର ଅସୁବିଧାଟି କ'ଣ ହେଇଛି। ଆମେ ସେଥିପାଇଁ ଲଢ଼େଇ କରୁଥିଲୁ। ଯେଉଁମାନେ କହୁଛନ୍ତି ଏବିଭିପି କେଉଁଠି ଲଢ଼ିଥିଲା, କ'ଣ କରିଥିଲା, କ୍ୟାମ୍ପସରେ ତାଲା ପକାଇଥିଲା ଏବିଭିପି, ସେଇଟା ବି ସୋସିଆଲ ମିଡ଼ିଆରେ ଆସିଛି। ମୁଁ ଏଇଟା କାହାକୁ ମାନେ ଜଷ୍ଟିଫାଏ କରିବାକୁ ଚାହୁଁନି, ଆପଣମାନେ ନିଜେ ସୋସିଆଲ ମିଡ଼ିଆରେ ଯାଇକି ଦେଖନ୍ତୁ। ଶୁଭେନ୍ଦୁ ବେହେରା ହେଉଛି ଆପଣଙ୍କର ଏନ୍ଏସ୍ୱାଇର ଛାତ୍ର ନେତା, ସେ ରାହୁଲ ଗାନ୍ଧୀଙ୍କର ବହି ପଢ଼ୁଥିବାର ଗୋଟେ ଫଟୋ ବି ସମ୍ମୁଖକୁ ଆଇଲା, ଏଇଟା ବି ଦେଖେଇ ପାରିବେ। ରାହୁଲ ଗାନ୍ଧୀର ଗୋଟେ ବହି ସେ ପଢ଼ୁଛନ୍ତି ସାମ୍ନାରେ ବସିକି କ୍ୟାମ୍ପସରେ। ଆଜ୍ଞା, ମୁଁ ସେଥିପାଇଁ କହିଲି ଯେତେବେଳେ ବାହାରିଲା କେବଳ କଂଗ୍ରେସ ନୁହନ୍ତି, ବିସିଜେଡି ବି ଆଜ୍ଞା, ତାଙ୍କ କ୍ୟାମ୍ପସ୍ କମିଟିର ପିଲା ବି ଯାଇକି ସିଧାସଳଖ ଭାବରେ ସମୀର ସାର୍ ଯେଉଁ ସାର୍ ଜଣକ ଥିଲେ ତାଙ୍କୁ ସେ ସପୋର୍ଟ ଜଣେଇଲେ, ମାନେ ମୋରାଲି ଗୋଟେ ଝିଅଟାକୁ ଭାଙ୍ଗି ଦେବା ପାଇଁ ମାନେ ଚେଷ୍ଟା କଲେ। ସୋସିଆଲ ମିଡ଼ିଆରେ ଲେଖିଲେ ବହୁତ ତା ନାଁରେ, ତୁ ମରିଯାଉନୁ, ୟା ହଉନୁ ତା ହଉନୁ, ଗୋଟେ ଅଧ୍ୟାପକ ନାଁରେ ମିଛ କହୁଛୁ, ତାର ବି ଆମେ ପ୍ରମାଣ ଆପଣମାନଙ୍କୁ ଉପଯୁକ୍ତ ସମୟରେ ଦେବୁ। NSY morally ଝିଅଟାକୁ ମାରିବା ପାଇଁ ପ୍ରଚେଷ୍ଟା କଲେ, ବିସିଜେଡି ସିଧାସଳଖ ଭାବେ ଯାଇକି ତାଙ୍କୁ ସମର୍ଥନ ଜଣାଇକି, ସେ ଅଧ୍ୟାପକକୁ ସମର୍ଥନ ଜଣାଇକି ସେ ଚେଷ୍ଟା କଲେ ଯେ ଏ ଘଟଣାଟା କେମିତି ଗୋଟେ ଅନ୍ୟ ମୋଡ଼ ନେଉ। ଯେ ଏଠି ବର୍ତ୍ତମାନ ଯେତେବେଳେ ଘଟଣାଟା ଭଉଣୀଟି ଆତ୍ମହୃତି ଦେବା ପାଇଁ ପ୍ରଚେଷ୍ଟା କଲା, ନିହାତି ଭାବେ ଦୁର୍ଭାଗ୍ୟଜନକ, ଦୁଃଖଜନକ। ତାପରେ ନିଜ ରାଜନୈତିକ ରୁଟି ସେକିବା ପାଇଁ, ନିଜ ରୁଟି ସେକିବା ପାଇଁ ସେ ଏଠିକି ପଳେଇ ଆସିଲେ କୁମ୍ଭୀର କାନ୍ଦଣା କରିବା ପାଇଁ। ତାପରେ ଏ ଯେଉଁ କହୁଥିଲେ କି ସମୟ ଆପଣ ହିଁ ପଚାରୁଥିଲେ ଯେ କ'ଣ ସମ୍ପର୍କ ରହିଛି କଂଗ୍ରେସ ସହିତ, ସେଇଟା ବି ସେ ସ୍ପଷ୍ଟ କରନ୍ତୁ, କଂଗ୍ରେସ ସେଇଟା ନିଜେ ସ୍ପଷ୍ଟ କରୁ ଯେ ତାଙ୍କ ସହିତ କ'ଣ ସମ୍ପର୍କ, ବିସିଜେଡି ସହିତ ତାଙ୍କର କ'ଣ ସମ୍ପର୍କ। ଗୋଟେ ଫଟୋ ସେମାନେ ଭାଇରାଲ କଲେ ସକାଳେ, ସେ ହେଉଛି ବିଗତ ବର୍ଷର ଫଟୋ, ଯେତେବେଳେ ସେ ଅଧ୍ୟାପକ ଜଣକ ନୂଆ ନୂଆ କ୍ୟାମ୍ପସକୁ ଆସିଥାନ୍ତି, ଏବିଭିପି ପିଲା ହେଲ୍ପ ଡେସ୍କ ପକାଉଛନ୍ତି ବୋଲି କହିକି ସେ ନିଜ ଆଡ଼ୁ ସମର୍ଥନ ଜଣାଇକି ଆସିଥିଲା ସେଇ ଅଧ୍ୟାପକ। ଯେତେବେଳେ କିନ୍ତୁ ଆମକୁ ଜଣାପଡ଼ିଲା ଗତ କିଛି ଦିନ ତଳେ ଯେ ସମ୍ପୃକ୍ତ ସେ ହେଲ୍ପ ଡେସ୍କକୁ ଆସିଥିଲେ, ସେଇ ଅଧ୍ୟାପକଙ୍କର ସମ୍ପୃକ୍ତି ଆମେ ଯେତେବେଳେ ଜାଣିଲୁ, ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ସେତେବେଳେ ଏମାନେ ଆମ ସହିତ ଯୋଡ଼ିକି ଏମାନେ କହିଲେ ଯେ ଆମ ସହିତ ସେମାନଙ୍କର ସମ୍ପର୍କ ଅଛି ବୋଲି। କିନ୍ତୁ ବର୍ତ୍ତମାନ NSY BCJD ସ୍ପଷ୍ଟ ଭାବରେ ଏନେଇ ମତାମତ ଦିଅନ୍ତୁ, ସାର୍ଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ, ଅଧ୍ୟାପକଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ, ଅଧ୍ୟକ୍ଷଙ୍କ ସହିତ ଆପଣଙ୍କ କ'ଣ ସମ୍ପର୍କ ଯେ ଆପଣ ତାକୁ ନିଜ ଅଣ୍ଟିରେ ଗୋଡ଼ଉଛନ୍ତି। ନିହାତି ଏଇଠି ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସିଲା, ତାହେଲେ ଅଧ୍ୟକ୍ଷ କାହା ପ୍ରେସର ଏଇଟା ଦାବିବାକୁ ଚେଷ୍ଟା କଲେ, ଅଧ୍ୟକ୍ଷ କ'ଣ ପାଇଁ ଆଇସିସିର ରିପୋର୍ଟକୁ ସାର୍ବଜନୀନ କଲେନି, ଏଇଟା ବି ନିହାତି ଭାବରେ ପ୍ରଶ୍ନ ଆସୁଛି। ତାପରେ ଏଇ ଯେଉଁ ବିସିଜେଡ଼ିର ନେତ୍ରୀମାନେ ରାଜରାସ୍ତାରେ କାଲି ଗରଜୁଥିଲେ, ଆଜି ବାଇଟ୍ରେ କିଛି ଗୋଟେ ମିଡ଼ିଆ ଡିବେଟ୍ସରେ ବି ଗରଜୁଛନ୍ତି ଯେ ଏବିଭିପି ସେଠି କ'ଣ କରୁଥିଲା, ଆମ ପାଖକୁ ଖବର ଆସିଲାନି। ଆପଣମାନେ କେଉଁଠି ଥିଲେ? ଆପଣମାନେ ତ ଚରିତ୍ର ସଂହାର କରିବାକୁ ତାର ପଛଉନଥିଲେ, ସେ NSY ହେଉ କି କଂଗ୍ରେସ। ବର୍ତ୍ତମାନ NSY BCJD ମିଳିତ ଭାବରେ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, କେଉଁଭଳି ଭାବରେ ଘଟଣାଟାକୁ ରାଜନୈତିକ ରୂପ ଦିଆଯିବ। ଭଉଣୀଟି ଯେ ମାନେ ଏଠି ମରଣ ଶଯ୍ୟାରେ ଲଢ଼ୁଛି ସେ ଉପରେ କାହାର ଧ୍ୟାନ ନାହିଁ, କିନ୍ତୁ ଘଟଣାଟାକୁ କେମିତି ରାଜନୀତି କରିକି ଘଟଣାରେ ଆମ ନେତା ମନ୍ତ୍ରୀ ଏଠିକି ଆସିଲେ, ଆମେ ୟା କଲୁ, ଫଟୋ ଉଠିବୁ। ଆଉ ଗୋଟେ ପରିତାପର ବିଷୟ ଆଜ୍ଞା, ତା ବାପାଙ୍କୁ ଜବରଦସ୍ତି ବିଡ଼ି ବିଡ଼ି ବିଜେଡ଼ିର ସେଇ ଅଞ୍ଚଳର ବିଧାୟକ, ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁନାହିଁ, ଯେଉଁ ବିଧାୟକ ଏଠିକି ଆସିଥିଲେ, ଯାହା ଯିଏ ଆମ ସହିତ ଝଗଡ଼ା କଲେ, ପ୍ରଥମେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଧମକେଇଲେ, ପ୍ରଥମେ ଧମକେଇଲେ ଯେ ତମ ଏବିଭିପି ଛଡ଼େଇ ଦେବୁ। କିଛି କହିନି ପିଲା, ସେ ପିଲା ଆମର କିଛି କହିନି, ତାକୁ କହିଲେ ତୁମ ଏବିଭିପି ଧମକେଇ ଦେବୁ। ସେ ପିଲାଟି ଯେତେବେଳେ ଆମ ପିଲା ଉପରକୁ ଗୋଟେ ଜଣେ ବିଧାୟକ, ଜଣେ ଜିତିଥିବା ବିଧାୟକ ଜଣେ ଏଇଭଳି ମାନେ କଥାରେ ଆକ୍ରମଣ କରିବାକୁ ପଛଉନାହାନ୍ତି, ସେ ଜାଗାରେ ନିଜେ ଝଗଡ଼ା କରୁଛନ୍ତି, କିନ୍ତୁ ତାକୁ ଗୋଟେ ରୂପ ଦିଆଯାଉଛି ଯେ ଏବିଭିପି ସେଠି ଝଗଡ଼ା କଲା ବୋଲି। ତେଣୁ ଏମାନେ ନିଜର ଗୋଟେ ରାଜନୈତିକ ରୁଟି ସେକିଆ, ଯେଉଁଟା ମୁଁ ପ୍ରଥମରୁ କହିଲି, ଏଇଟା ଗୋଟେ ପଶାପାଲି ପକେଇଛନ୍ତି। ହାରିବ ଯଦି ଝିଅଟି ଯଦି ମାନେ ବଞ୍ଚି ଯାଉଛି, ତେଣୁ ଏମାନେ ଇଏ ହେବେ, ଝିଅଟି ଯଦି କିଛି ହେଉଛି ସେମାନେ ତାଙ୍କ ରାଜନୀତିକୁ ଆହୁରି ସରଗରମ କରିବେ। କିନ୍ତୁ କେହି ପ୍ରାର୍ଥନା କରୁନାହାନ୍ତି ଯେ ଝିଅଟି ଜଲ୍ଦି ସୁସ୍ଥ ହେଇଯାଉ, ଝିଅଟିର ଆଶୁ ଆରୋଗ୍ୟ କେହି କାମନା କରୁନାହାନ୍ତି। ତେଣୁ କାଲି ବି ଆଉ ଗୋଟେ ବାଇଟ୍ ଆସିଲା, ଆପଣ ଦେଖିଥିବେ ଗୋଟେ ଚର୍ଚ୍ଚିତ ଗଣମାଧ୍ୟମରେ ଆସିଲା ଯେ ବିଜେଡ଼ିର ଜଣେ ଚର୍ଚ୍ଚିତ ନେତ୍ରୀ ଯେ ବ୍ୟାରିକେଡ୍ ଉପରେ କାଲି ଚଢ଼ିଥିଲେ, ସେ କହିଲେ ଝିଅଟି ମରିଯାଇଛି, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଝିଅଟି ବଞ୍ଚିଛି ବୋଲି। ଆଜ୍ଞା, ଆମ ଝିଅଟି ହସ୍ପିଟାଲରେ ଚିକିତ୍ସିତ ହେଉଛି, ତା ପାଇଁ ଆପଣ ପ୍ରାର୍ଥନା କରନ୍ତୁ, ତାକୁ ନେଇକି ଚିକିତ୍ସିତ ଝିଅଟିକୁ ନେଇକି ରାଜନୀତି କରନ୍ତୁ ନାହିଁ। ଅନୁରୋଧ କରୁଛୁ, ନିବେଦନ କରୁଛୁ। ଆଉ ଯେଉଁମାନେ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ, ସେ ବିସିଜେଡ଼ିର ଏବଂ ଏନ୍ଏସ୍ୱାଇର ଛାତ୍ରନେତାମାନଙ୍କର ଅଶ୍ଳୀଳ ମନ୍ତବ୍ୟଠୁ ନେଇକି ଅଧ୍ୟାପକଙ୍କୁ ସମର୍ଥନ ଜଣାଇବା ପର୍ଯ୍ୟନ୍ତ ସେ ଘଟଣା ହେଉ, ମହାବିଦ୍ୟାଳୟର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ରିପୋର୍ଟକୁ ଠିକ୍ ଭାବରେ ନ ଦେଇଥିବା ସେ କେଉଁମାନେ ସବୁ ଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ଆଉ ୟାର ଯଦି ତୁରନ୍ତ ସମାଧାନ ନ କରାଯାଏ, ବିଦ୍ୟାର୍ଥୀ ପରିଷଦ ଅନାଇ ବସେନି। ସେ ସରକାରରେ ଯିଏ ବି ଥାଉ ନା କାହିଁକି, ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନ କହିଛି ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଦ୍ୟାର୍ଥୀ ପରିଷଦ ଖୁବ୍ ଶୀଘ୍ର ଗୋଟେ ବିଶାଳ ଶକ୍ତି ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯାଉଛି।